ଆଜି ରାମନବମୀ, ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମଦିନ। ରାମମୟ ହୋଇଛି ସାରା ଜଗତ। ଚାରିଆଡ଼େ ଜୟ ଶ୍ରୀରାମର ନାରା। ଭକ୍ତିମୟ ପରିବେଶରେ ଭାବବିହ୍ୱଳ ଭକ୍ତ। ରାମନବମୀକୁ ନେଇ ସାରା ଦେଶ ଉତ୍ସବ ମୁଖର। ସଜେଇ ହୋଇଛି ଅଯୋଧ୍ୟା ନଗରୀ। ରାମଲଲାଙ୍କ ଦର୍ଶନ ପାଇଁ ଅଯୋଧ୍ୟାରେ ଲାଗିଛି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼। ମଧ୍ୟାହ୍ନରେ ସୂର୍ଯ୍ୟ ତିଳକରେ ଅଭିଷିକ୍ତ ହେବେ ରାମଲଲା। ଏପଟେ ରାଜ୍ୟରେ ବି ଆଧ୍ୟାତ୍ମିକ ପରିବେଶ। ରାଜ୍ୟର କୋଣ ଅନୁକୋଣରେ ଥିବା ସମସ୍ତ ରାମ ମନ୍ଦିର ଭକ୍ତିମୟ ପରିବେଶରେ ପ୍ରକମ୍ପିତ ହେଉଛି। ମନ୍ଦିରଗୁଡ଼ିକରେ ଭଜନ କୀର୍ତ୍ତନ ସହ ରାମଚରିତ ମାନସ ପାଠ କରାଯାଉଛି। ସେପଟେ ଆଜି 5 ଘଣ୍ଟା ପାଇଁ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଶ୍ରୀରାମ ନବମୀରେ ଶ୍ରୀମନ୍ଦିରରେ ଶ୍ରୀରାମ ଜନ୍ମନୀତି ପାଇଁ ମଧ୍ୟାହ୍ନ ଧୂପ ଭୋଗ ଉଠିବା ପରେ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ଦର୍ଶନ। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଅଧିକ ସୂଚନା ପାଇଁ ଆମ ସହ ଶ୍ରୀକ୍ଷେତ୍ରରୁ ଲାଇଭ୍ ରହିଛନ୍ତି। ମଧୁସୂଦନ, ଆଜି ଶ୍ରୀରାମ ନବମୀ ଏବଂ ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି, କାରଣ ରାମ ଜନ୍ମ ନୀତି ଅନୁଷ୍ଠିତ ହୋଇଥାଏ। ଜାଣିବାକୁ ଚାହିଁବୁ ଇଏ ସମ୍ପୂର୍ଣ୍ଣ ନୀତିକାନ୍ତି କଣ, କିଭଳି ହୋଇଥାଏ? ଅନ୍ୟପଟେ ଆଜି ଏଥିପାଇଁ କୁହାଯାଉଛି 5 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ। କଣ ସୂଚନା ଦେବାକୁ ଚାହିଁବେ? ମଧୁସୂଦନଙ୍କ ସହିତ ଆମେ ପୁଣି ଥରେ ଯୋଗାଯୋଗ କରୁଛୁ। ତେବେ ଆଜି ଶ୍ରୀରାମ ନବମୀ, ଏଥିପାଇଁ ରାମ ମନ୍ଦିର ଏବେ ଉତ୍ସବ ମୁଖର, ପ୍ରକମ୍ପିତ ଏବଂ ଯାହା ଭିତରେ ଶ୍ରୀମନ୍ଦିରରେ ଯଦି ଦେଖିବା, ଆଜି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ରହିଥାଏ। ପ୍ରଭୁ ଶ୍ରୀରାମଙ୍କର ଜନ୍ମ ନୀତି ପାଳନ କରାଯାଇଥାଏ, ଯେଉଁଥିପାଇଁ ଆଜି କୁହାଯାଉଛି ଯେ ପାଖାପାଖି 5 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ ରହିବ। ସନ୍ଧ୍ୟା 5ରୁ ନେଇ ରାତି 10ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ ନାହିଁ। ଅନ୍ୟପଟେ ସ୍ୱତନ୍ତ୍ର ନୀତିକାନ୍ତି ଯାହା ରହିଥାଏ, ତାକୁ କିଭଳି ସୁରୁଖୁରୁରେ କରାଯାଇପାରିବ, ନୀତି କିଭଳି ଶୃଙ୍ଖଳିତ ହୋଇପାରିବ, ତା ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ ରହିଛନ୍ତି ପୁରୀରୁ। ମଧୁସୂଦନ, ପ୍ରଥମେ କୁହନ୍ତୁ, ଆଜି ଯେହେତୁ ଶ୍ରୀରାମ ନବମୀ ଏବଂ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି, ରାମ ଜନ୍ମ ନୀତି, ଇଏ ପୁରା ନୀତି କିଭଳି କରାଯାଇଥାଏ, କଣ ଆର ପ୍ରକ୍ରିୟା ଥାଏ? ଅନ୍ୟପଟେ ଆଜି ସାଧାରଣ ଦର୍ଶନ 5 ଘଣ୍ଟା ବନ୍ଦ ରହିବ, କେତେଟାରୁ କେତେଟା ବନ୍ଦ ରହିବ, କଣ ସୂଚନା ଦେଉଛି ଶ୍ରୀମନ୍ଦିର ପ୍ରଶାସନ?
ଦେଖନ୍ତୁ, ଆଜି ପବିତ୍ର ରାମନବମୀ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ଆବିର୍ଭାବ ଉତ୍ସବ ଏବଂ ଆବିର୍ଭାବ ଉତ୍ସବରେ ଏକ ମାନେ ରଥ ନିର୍ମାଣର ଯୋଉ ପ୍ରକ୍ରିୟା ରହିଥାଏ, ସେ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେଇଯିବ। ସରସ୍ୱତୀ ପୂଜାରେ 3 ଖଣ୍ଡ 12 ଫୁଟିଆ ଧଉରା କାଠ ପୂଜା ଅର୍ଚ୍ଚନା କରାଯାଇଥିଲା, କିନ୍ତୁ ଆଜି ମାଳ ମାହାର୍ଦ୍ଦ ଯାଉଛି କଟକ ଖପୁରିଆ ସ୍ଥିତ ଯୋଉ କରତ କଳକୁ, ସେଇ ସ୍ଥାନରେ ଉପସ୍ଥିତ ରହିବେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ସେଇ ସ୍ଥାନରେ ଯେତେବେଳେ ମାଳ ମାହାର୍ଦ୍ଦ ଯାଇ ପହଞ୍ଚିବ, ଆପଣ ସେ ଦୃଶ୍ୟ, ସେ ଅପୂର୍ବ ଦିବ୍ୟ ଦୁର୍ଲଭ ଦୃଶ୍ୟ ଦେଖିପାରୁଥିବେ, କିଭଳି ଭାବେ ମହାପ୍ରଭୁଙ୍କର ଆଜ୍ଞାମାଳ ଏବଂ ମାହାର୍ଦ୍ଦ, ଶ୍ରୀଫଳ ଏବଂ ପତନୀ ଖଣ୍ଡୁଆ ଏସବୁ ଯାଇ କରତ କଳରେ ପହଞ୍ଚିବ ଏବଂ ସେଇ ସ୍ଥାନରେ ମାନେ ଚିରଟ କାର୍ଯ୍ୟ ଆଜିଠାରୁ ଆରମ୍ଭ ହେଇଯିବ। ଅର୍ଥ ରଥର ଯୋଉ ଚକ ନିର୍ମାଣ କରାଯାଇଥାଏ, ତାର ପହି ନିର୍ମାଣ ମଧ୍ୟ ଆରମ୍ଭ ହେଇଯିବ। ଆମ ସହିତ ଅମିନ ଅଛନ୍ତି, କଣ କହିବା ଯେ ଆଜି ଏଇ ଯୋଉ ମାଳ ମାହାର୍ଦ୍ଦ ଯାଉଛି, ତାହା କିଭଳି ଭାବେ ପୂଜା ଅର୍ଚ୍ଚନାରେ ଲାଗିବ?
ଆଜି ଯାଉଛି, ଏ ଯୋଉ ମାଳ ମାହାର୍ଦ୍ଦ ଯାଉଛି, ଆମର ସେ 3ଟି ଢଉରା କାଠ ଆଜି ଚିରା ହବ। ଢଉରା କାଠ ଦେଲେ ମାଳ ମାହାର୍ଦ୍ଦ ଦିଆଯିବ। ମେସିନ୍ ଦେହରେ ସବୁ ପତନ ଯାଉଛି, ସବୁ ସେଠି ଲାଗି ହବ। ଏଇପରେ 3ଟି ଢଉରା କାଠ ଆମର 8 2 ଅର ଚିରା ହବ ପହି ପାଇଁ, ତାପରେ ପହି କାମ ଆରମ୍ଭ ହବ।
ଏବଂ କିଭଳି ଭାବେ ଏଇ ଯୋଉ ପୂଜା ଅର୍ଚ୍ଚନା, ଯେମିତି କୁହାଯାଇଥିଲା ସରସ୍ୱତୀ ପୂଜା ଦିନ ଯେମିତି ପୂଜା ଅର୍ଚ୍ଚନା କରାଯାଇଥିଲା, ଆଜି ମଧ୍ୟ ସେଇଭଳି ଭାବେ ପୂଜା।
ଆମର 3ଟି ନଡ଼ିଆ ଯାଉଛି, 3ଟି ମାହାର୍ଦ୍ଦ ଯାଉଛି, ତା ଦେହରେ ପତନ ଦିଆ ହେଇକିରି 3ଟି ନଡ଼ିଆ ବାଡ଼ିଆ ହବ, 3ଟି ମାହାର୍ଦ୍ଦ ଥୁଆ ହେଇକିରି ଧୂପ ଦୀପ ସବୁ ଲାଗି ହେଇକି ମହାପ୍ରଭୁଙ୍କୁ।
ଜଗନ୍ନାଥ ମହାପ୍ରଭୁଙ୍କର କାଠ ଉପରେ ଗୋଟିଏ ମାହାର୍ଦ୍ଦ,
3ଟି କାଠ ଉପରେ 3ଟି ଥୁଆ ହବ।
ଭୋଇ ସର୍ଦ୍ଦାର ରବି ଭୋଇ ଅଛନ୍ତି। ଆପଣଙ୍କର ତ ଅନେକ ଅଭିଜ୍ଞତା ରହିଛି, ପ୍ରତି ବର୍ଷ ଯାଉଛନ୍ତି, ତା ଭିତରେ ଚଳିତ ବର୍ଷର କଣ ବିଶେଷ ମାହାତ୍ମ୍ୟ ରହିଛି ଏବଂ କେତେବେଳେ ଯାଇ ପହଞ୍ଚିବ ମାଳ ମାହାର୍ଦ୍ଦ, ଏସବୁ କାର୍ଯ୍ୟ ଆରମ୍ଭ ହେବ?
ଜୟ ଜଗନ୍ନାଥ। ଆଜି ଶ୍ରୀରାମ ନବମୀରେ ଆମର ରଥକାଠ ଚିରଟ ହେବାର ବିଧିବିଧାନ ରହିଥାଏ। ସେଥିପାଇଁକା ଆମେ ପୁରୀରୁ ଆଜି ଟିମ୍ ବାହାରି ଅଛୁ ଆଉ ଖଟ ଖପୁରିଆ କଳରେ ପହଞ୍ଚି ସାରିବା ପରେ ସେଠି ଆମର ମାଳ ମାହାର୍ଦ୍ଦ ଇତ୍ୟାଦି ସବୁ ଯାଉଅଛି। ସେଠି ଆମର ପୂଜାର୍ଚ୍ଚନା କରାଯିବ କରତକଳରେ। ତାପରେ ସମସ୍ତଙ୍କ ଉପସ୍ଥିତିରେ ଚିରଟ କାର୍ଯ୍ୟ ଆଜି କରାଯିବ।
ଏବଂ ସେ ଚିରଟ କାର୍ଯ୍ୟରେ କଣ କଣ ବିଶେଷ କରି ଚିରଟ କରାଯାଇଥାଏ?
ଚିରଟ ଆଜି ଯୋଉଟା ପ୍ରଥମ ପର୍ଯ୍ୟାୟ ଚିରଟ ଥାଏ, ଯୋଉଟାକି ଅରବ ସାଇଜର ସବୁ କାଠ ବାହାରିଥାଏ।
ଅର କାର୍ଯ୍ୟ ଏବଂ ସେ କାର୍ଯ୍ୟ ଗୁଡ଼ିକ କଣ କଣ ସବୁ ବିଶେଷ ଲାଗିଥାଏ ରଥ ନିର୍ମାଣରେ?
ଅରରେ ଲାଗିଥାଏ, ଯୋଉଟାକି ଅର ବାଡ଼ିଆ, ଯୋଉଟାକି ସିଙ୍ଗଡ଼ା ବାଡ଼ିଆ ଆମେ କରିଥାଉ, ସେଠି ବି ଲାଗିଥାଏ। ଆଉ ବହୁତ କାର୍ଯ୍ୟ ରହିଛି, ଯୋଉଠି କାର୍ଯ୍ୟ ଲାଗିବା କଥା ସେ କାର୍ଯ୍ୟ ଲାଗିଥାଏ।
ନିଶ୍ଚିତ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ଅଛନ୍ତି, ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନବା ଯେ ଆଜି ଚିରଟ କାର୍ଯ୍ୟ ଆରମ୍ଭ ହବ। ଆଜି ବିଶେଷ ଗୁରୁତ୍ୱ ଦିନଟେ ରଥ ନିର୍ମାଣର, କାରଣ ସରସ୍ୱତୀ ପୂଜା ଦିନ ତିନି ଖଣ୍ଡ ଧଉରା କାଠ ପୂଜା ଅର୍ଚ୍ଚନା କରାଯାଇଥିଲା। ଆଜି ମାନେ ଚିରଟ କାର୍ଯ୍ୟ।
ନିଶ୍ଚିତ ଭାବରେ ପ୍ରଭୁଙ୍କର ପବିତ୍ର ରାମନବମୀ ତିଥି ଆଜି। ଆଜିଠାରୁ ରଥକାଠ ଚିରଟ ପ୍ରକ୍ରିୟା ଆରମ୍ଭ ହୁଏ। ସେହି ଅନୁସାରେ ଆମେ ସମସ୍ତେ ତିନି ମୁଖ୍ୟ ମହାରଣା, ପ୍ରଶାସନିକ ଅଧିକାରୀ ଏବଂ ରଥକାଠ ଚିରଟ ଯିଏ ଯାହାଙ୍କ ଦ୍ୱାରା ସେଠି ସମ୍ପନ୍ନ କରାଯିବ, ସେଇ ପ୍ରଶାସନିକ କାର୍ଯ୍ୟାଳୟରେ ଜଣେ କାର୍ଯ୍ୟରତ, ଆମେ ସମସ୍ତେ ଏକାଠି ହୋଇ ଆଜି କଟକ ଖପୁରିଆ ସମିଲ ଅଭିମୁଖେ ଯାତ୍ରା କରୁଛୁ।
ମାନେ ୟା ଅର୍ଥ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଇଗଲା। ଯଦି ବା ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଶୁଭାରମ୍ଭ କାର୍ଯ୍ୟ କରାଯିବ, ମହାପ୍ରଭୁଙ୍କର ଆଜ୍ଞାମାଳା ଆସିବ, ଆଜି ମଧ୍ୟ ଆଜ୍ଞାମାଳା ଯାଉଛି।
ନିଶ୍ଚିତ ଭାବରେ ଆଜି ଆଜ୍ଞାମାଳ ସହିତ ପ୍ରଭୁଙ୍କର ଲାଗି ଖଣ୍ଡୁଆ, ମାଳ ମାହାର୍ଦ୍ଦ ସବୁ ଯାଇକରି ସେଠାରେ ଆମର କାର୍ଯ୍ୟ ଆରମ୍ଭ କରାଯିବ। ଚିରଟ ପ୍ରକ୍ରିୟା ଆଜିଠାରୁ ଆରମ୍ଭ, ଶୁଭବେଳା ଶୁଭ ମୁହୂର୍ତ୍ତ ଦେଖିକିରି ଚିରଟ ପ୍ରକ୍ରିୟା କାର୍ଯ୍ୟ ଆରମ୍ଭ କରାଯିବ। ଆଜିଠାରୁ ରଥ କାର୍ଯ୍ୟ ଆରମ୍ଭ ହେଲା ବୋଲି ଆପଣ ଭାବିବେ।
ନିଶ୍ଚିତ ମନରେ ଖୁସି ଆନନ୍ଦ। ଆମ ସହିତ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ମୁଖ୍ୟ ମହାରଣା ଯୋଡ଼ି ହେଇଗଲେଣି। କଣ କହିବା, କେତେ ଖୁସି କେତେ ଆନନ୍ଦ, ଆଜିଠାରୁ ଆରମ୍ଭ ହେଇଗଲା ରଥ ନିର୍ମାଣ କାର୍ଯ୍ୟ।
ଆଜି ପବିତ୍ର ମହାନବମୀରେ ଶ୍ରୀଜୀଉଙ୍କର ରଥକାଠ ଚିରଟ ଅନୁକୂଳ ହେବ। ସେଇ ଯେଉଁ କାଠ ଆମର ଆସିଥିଲା, ଆମର ସରସ୍ୱତୀ ଯେଉଁ କାଠ ଆସି ପହଞ୍ଚିଥିଲା, ସେଇ କାଠ ଯାଇ ସେଠି ଗଦିଆ ହେଇଛି। ସେଇ କାଠ ଯେଉଁ କାଠ ଥୁଆ ହେଇଛି, ସେ କାଠ ଅନ୍ୟ କାମ ଲାଗିବ। ସେଇ ଆଜି ମାଳ ମାହାର୍ଦ୍ଦ ମହାପ୍ରସାଦ ଗଲେ ସେ କାଠ ଆମେ ସବୁ ତିନି ରଥର ମହାରଣା ଆଉ ଅଫିସର ଠିଆ ହେଇକିରି ଆମେ ସବୁ ସେ କାଠ ଆଜି ଅନୁକୂଳ ହେବ।
ବିଶେଷ କରି କଣ କଣ ଆଜି ଚିରଟ କାର୍ଯ୍ୟ କରାଯିବ, କୋଉ କୋଉ ପାର୍ଟଟା ରଥର କରାଯିବ?
ଆଜି ଚିରଟ କରାଯିବ କ'ଣ ନା, ପ୍ରଥମ ହେଲା ଚନ୍ଦନ ଘର ପଞ୍ଚୁପାଣ୍ଡବ ଯେତେବେଳେ ଯେ କୀଚକ ବଧ କରିବାକୁ ଯିବେ, ସେଇ ହେଲା ଚନ୍ଦନ ଘର କାଠ ଆଗ ଫାଷ୍ଟ ଚିରା ହେବ। ଚନ୍ଦନ ଘର କାଠ ଚିରା ସାରିଲା ପରେ ଆମର ରଥର ପଇ ଅର ଏମିତି ସବୁ ଚିରାଚିରି ହେଇଗଲେ ମେନ୍ ହେଲା ବଳିଠା ଚକ, ବଳି ଚକ ପଇ ଚିରା ହେବ, ତାପରେ ଅର ଠିକ୍ ହେବ। ଅର ଠିକ୍ ହେଲେ କାଠ ଏଠି ପ୍ରଥମ ଦୃଷ୍ଟି ଆସିବ।
ନିଶ୍ଚିତ ଛୋଟିଆ ଶେଷ ପ୍ରତିକ୍ରିୟା, ମନରେ କେତେ ଖୁସି କେତେ ଆନନ୍ଦ, ଆଜିଠାରୁ ରଥ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହେଇଗଲା।
ହଁ, ମନାନନ୍ଦ କ'ଣ, ଆମେ ଯେମିତି ସବୁ ବର୍ଷ ହେଉଛି ସେମିତି ଏ ବର୍ଷ କେଡ଼େ ବେଗରେ ପଳେଇ, ମୋତେ ଖାଲି କାବା ଲାଗୁଛି ବର୍ଷଟା କେମିତି ପଳେଇ ପଳେଇ ଯାଉଛି, କ'ଣ କାଲି ହେଲା ଭଳିଆ ଲାଗୁଛି। ଆଜି ବର୍ତ୍ତମାନ ଦେଖନ୍ତୁ ଏଠି ସମସ୍ତେ ଆସି ରୁଣ୍ଡ ହେଇସାରିଲେଣି। ପ୍ରଥମରୁ ଆମର ଯେଉଁ ଗଲା ଆମର ଛକ ଫକ ସବୁ ସେଠି ଜଙ୍ଗଲରେ ମହାର୍ଦ୍ଦ ନେଇକି ସବୁ କରି ତାଙ୍କୁ ପୂଜାପୂଜି କରି ନଡ଼ିଆ ଫଡ଼ିଆ ବାଡ଼େଇକି ଅନୁକୂଳ କରିକି ଆସିଥିଲେ। ତାପରେ ଆଜି ବି ସେମିତି ଗୋଟେ ଜିନିଷ ହେଉଛି, ସମସ୍ତେ ଏମିତି ଯିବେ ଜଙ୍ଗଲକୁ, ଜନ୍ତୁ ଯାଇବେନି, ମିଲିକି ମିଲ୍ ଯାଇକି ଦେଖିବେ।
ବଡ ରାଉଳ ମନ୍ଦିରକୁ ଯାତ୍ରା ହୋଇଥିଲା ଯେ କାଠ ଚୟନ କରାଯିବା ପାଇଁ, କିନ୍ତୁ ଆଜି ସେଇ
ପବିତ୍ର ଶ୍ରୀରାମ ଜନ୍ମ ନୀତି ଅନୁଷ୍ଠିତ ହେବ। ତା ସହିତ ଯାହା ଆପଣ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ ମଧୁସୂଦନ, ଯେ ଆଜି ରଥ ଚିରଟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ ଏହି ପବିତ୍ର ତିଥିରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।